ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଫାଇନାଲି ମୋ ସ୍ୱାମୀଙ୍କୁ ପୁଣି ଟିକେ ଟାଇମ୍ ମିଳିଲା ମୋତେ ବୁଲେଇବାକୁ ନେବା ପାଇଁ ଗଣେଶ ଚତୁର୍ଥୀରେ। ତ ଆଜି ଇଭିନିଂରେ ମୁଁ ଟିକେ ଯାଉଛି, ଗଣେଶ ଚତୁର୍ଥୀରେ ମେଢ଼ ଦେଖେଇବେ, ଇଏ ମୋତେ ନେଇକି ଯାଉଛନ୍ତି, ତ ମୁଁ ଦେଖିବା ପାଇଁ ଯାଉଛି। ଆଉ ତା ସହିତ ମୁଁ ଗୋଟେ ଜାଗାକୁ ବି ଯିବି, ସେଠୁ ଫୋନ୍ ଆସିଥିଲା। ତ ସେ ଜାଗାକୁ କେଉଁଠିକି ଯାଉଛି ସେଇଟା ତ ଆପଣ ଭିଡ଼ିଓରେ ହିଁ ଦେଖିବେ, ମୁଁ ଏବେ ରିଭିଲ୍ କରିବିନି। ଇଏ ହେଉଛନ୍ତି, ହ୍ୟାଲୋ, ଟାଇମ୍ ପାଇଲେ? ଟାଇମ୍ ପାଇଲ ମୋତେ ନେଇକି ଯିବା ପାଇଁ? ପଛରେ ଆମର ଚାଚା ବସୁଛନ୍ତି। ଚାଚା ଦେଖାଯାଉନାହାନ୍ତି? ହଁ, ଦେଖାଯାଉଛନ୍ତି ଚାଚା, ଦେଖାଯାଉନି।
ଏଠି ଦେଖ ଗଣେଶ।
ଏଠି ଆମର ଗଣେଶ ଆରମ୍ଭ ହେଇଗଲା ମୋର ଗଣେଶ ମେଢ଼ ଦେଖିବା। ଗୋଟେ ଛୋଟ ଡେକୋରେସନରୁ ଆମେ ଦେଖୁଛେ। ଇଏ ତ ମୋ ସ୍ୱାମୀ। ବାବା, ମୋତେ ମଥୁରା କେକ୍ ଖାଇବାକୁ ଦବ ତ? ଆଉ ଲଙ୍କା ଚପ୍ ବି।
ବିନା ପିଆଜ ରସୁଣ ତ ସବୁବେଳେ।
ତମ ସ୍ତ୍ରୀର ବେଶୀ ହାଇ ଡିମାଣ୍ଡ ନୁହେଁ, ସେ ଲୋ ଡିମାଣ୍ଡରେ ହିଁ
ହଉ।
ଖୁସି।
ମୁଁ ସେଥିରେ ଖୁସି।
ଆକ୍ଚୁଆଲି ଗଣେଶ ପୂଜା, ଦଶହରା ଏରା ଆସିଲେ ନା, ମାନେ ଛୁଆ ଦିନର କଥା ମନେ ପଡ଼ିଯାଏ।
କାଇଁ?
ଘର କଥା ତ ବେଶୀ ମନେ ପଡ଼ିଯାଏ କି ମାନେ ମମି ପାପା ତ ଯେତେବେଳେ ଛୋଟିଆଟେ ଥିଲି, ପୁରା ସାନ ହେଇଥିଲି, ସେତେବେଳେ ପାପା ମୋତେ ନେଇକି ବୁଲାନ୍ତି। ତାପରେ ମମି ନେଇକି ଯାଆନ୍ତି, ଚାଟ୍ ଖାଇବାକୁ ଦିଅନ୍ତି, ଲଙ୍କା ଚପ୍, ମଥୁରା କେକ୍, ଏଇଟା ସବୁ। ମାନେ ମୁଁ ଅନେଇକି ବସିଥାଏ କେବେ ଏସବୁ ଜିନିଷ ଆସିବ, ମାହୋଲ ପର୍ବପର୍ବାଣିରେ ଆସିବ, ମୁଁ ମଥୁରା କେକ୍ ଖାଇବି। ବହୁତ ଭଲ ଲାଗେ ମଥୁରା କେକ୍ଟା। କାହାକୁ କାହାକୁ ଭଲ ଲାଗେ ନିଶ୍ଚୟ ମୋତେ ଜଣେଇବେ କମେଣ୍ଟରେ। ହଁ, ମୋ ଭଳିଆ ଆପଣମାନେ ବି ମଥୁରା କେକ୍ ଆଉ ଲଙ୍କା ଚପ୍ର, ମାନେ ଲଙ୍କା ଚପ୍ର କ'ଣ, ଲଙ୍କା ଚପ୍କୁ ପସନ୍ଦ କରନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଫାଇନାଲି ମେଢ଼ ଷ୍ଟାର୍ଟ ହେଇଗଲା। ଆମେ ମେନ୍ ରୋଡ଼କୁ ଆସିଗଲୁଣି। ଏଇଟା ମେନ୍ ରୋଡ଼ ତ? ହଁ, ମେନ୍ ରୋଡ଼କୁ ଆସିଗଲୁଣି।
ମେନ୍ ରୋଡ଼ ନୁହେଁ, ମାନେ ସବୁ ଗଳି ଭିତରେ।
ଆଚ୍ଛା, ଗଳି ଏଇଟା। ଆକ୍ଚୁଆଲି ମୁଁ ପ୍ରୋବ୍ଲେମ୍ ମୋର ଏଇଥିପାଇଁ ହେଉଛି, ଯେହେତୁ ଏଇଟା ମୋର ଶାଶୁଘର, ମୁଁ ଏଇ ରୁଟ୍ ଜାଣିନି। ଭୁବନେଶ୍ୱରରେ ରହୁଛି, ବଟ୍ ଭୁବନେଶ୍ୱରର ଅଧା ରୁଟ୍ ଜାଣିନି। ଚାଲ ନା, ଚାଲ ତ ଫାର୍ଷ୍ଟ ମୁଁ ଦେଖାଉଛି।
ହଁ, ଯାଉଛି ବା, ଧୀରେ ଧୀରେ ଯାଉଛି।
ଏଇଟା ହେଉଛି ରେଣ୍ଟାଲ କଲୋନୀର ମେଢ଼। ବହୁତ ଭଲ ସୁନ୍ଦର ସଜାବଟ କରିଛନ୍ତି, ଡେକୋରେଟ୍ ବି କରିଛନ୍ତି ସବୁ। ଗୋଟେ ଗୋଟେ ଥାଏ ନା, କମ୍ପିଟିସନ୍ ବି ହୁଏ, ଗ୍ରୁପ୍ ହେଇକି ଗୋଟେ ବନାନ୍ତି ଟ୍ରି, ମାନେ କ୍ଲବ୍ରେ ରହିକି ଯେଉଁ ପିଲାମାନେ। ଆମ ବାଳକାଟିରେ ବି ଏବେ ଏମିତି ହେଇଥିବ। ଭାଇ ବି କମ୍ପିଟିସନ୍ କରେ ନା ମାହାଲ ସାହି ପିଲାଙ୍କ ସହିତ ମିଶିକି, ତ ଆମର ବି ସେପଟେ ଚାଲିଥିବ। ଚାଲ, ବହୁତ ଦିନ ବାଳକାଟିର ମେଢ଼ ଦେଖିଦେଲି, ଏବେ ଏପଟ ମେଢ଼ ଦେଖିଦିଆ। ଇଏ ଆଉ ଗୋଟେ ମେଢ଼ ଅଛି, ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖାଯାଉନାହାନ୍ତି ଠାକୁର, ଏତେ ଲୋକ ଭିଡ଼ ଅଛନ୍ତି ଯେ।
ଏପଟେ, ଏପଟେ। ମୁଁ ବୁଲେଇ ଦଉଛି।
ହଁ, ଟିକେ ବୁଲେଇ ଦିଅ।
ଛାତି ପଳେଇ ଆସିବି।
ଏଇଠି ଟିକେ ଦେଖାଗଲେ ଗଣପତିଜୀ। ଏଠି ଭଜନ ସମାରୋହ ହବ, ସେଥିପାଇଁ ଚାଲିଛି ଭିଡ଼। ୱାଓ, ମସକଲି ବାଜୁଛି ବା। ମଟକଲି, ମସକଲି, ସବୁ କଲି। ଏତେ ଦୂର ଗଲ ଯେ ପଳେଇଲେ।
ଏବେ ଗଲା ଏବେ ଏବେ ପଛରେ ଏମିତି ଖାଲି ଦେଖେଇଥାନ୍ତୁ, ସେମାନେ ସେ ଏମିତି ଅଛନ୍ତି ତ। ସବୁ ମାନେ ଗୁଙ୍ଗା ଯିଏ ଦେଖିପାରନ୍ତିନି, ସେମାନେ କରିଛନ୍ତି ସବୁ।
ଓହୋ।
ଏପଟେ ଏପଟେ।
ଗଣେଶ, ବେବି ଗଣେଶ, ବଟ୍ ଠିକ୍ ସେ ଦେଖେଇ ପାରିଲିନି ଆପଣମାନଙ୍କୁ। ଭଲ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି ଆମର ଶହୀଦ ନଗରରେ। Yep. Ganpati Bappa Morya, ମଙ୍ଗଳ ମୂର୍ତ୍ତି ମୋରିଆ। ଇଏ ହେଉଛି ମୁଁ। ଆରେ ଆରେ, ଇଏ ହେଉଛି ମୁଁ, ଆପଣମାନଙ୍କର ସିମରନ୍, କ୍ୟୁଟ୍ ସିମରନ୍। ଆଉ ଇଏ ହେଉଛି ଡେକୋରେସନ୍ ଶହୀଦନଗରର। ଏବେ ତ କମ୍ପିଟିସନ୍ ଆରମ୍ଭ ହେଇଗଲା, ୟା ପରେ ଦୁର୍ଗା ପୂଜା ଆସିବ, ଦୁର୍ଗା ପୂଜାର ବି କମ୍ପିଟିସନ୍ ହେବ। ଗଳି ଗଳି ଭିତରେ ଆମେ ଗଣେଶ ପୂଜା ଆଉ ଦୁର୍ଗା ମାଆଙ୍କୁ ଦେଖିବା। ଗଣପତି ଜି। ଅଙ୍କଲ, ବାଟ ଛାଡ଼ୁନା, ଆମେ ଦେଖିବୁ ଗଣପତିଜୀଙ୍କୁ। I Hope ଆପଣମାନେ ଠିକ୍ ସେ ଦେଖିପାରୁଥିବେ, ବଟ୍ ଟିକେ ଟିକେ ନେଇଯାଉଛି ଗାଡ଼ିରେ ଯେହେତୁ ଚାଲିଛି ମୁଁ। ୱାଓ, କ୍ୟୁଟ୍ ହେଇଛନ୍ତି ନା? ଯାହାକୁ ମୂର୍ତ୍ତି କଲେକ୍ସନକୁ ମାନିବାକୁ ପଡ଼ିବ ଲୋକଙ୍କର। ମୁଁ ନିଜେ ନିଜକୁ ଟିକେ ଦେଖିଦିଏ। ହାଇ, ହ୍ୟାଲୋ ସିମରନ୍। ବର୍ଷା ପାଗରେ ୱାଓ, ଗରମା ଗରମ ଲଙ୍କା ଚପ୍, ବହୁତ ଗରମ ଅଛି।
ଖୁସି?
ୟା, thank you. But ଏତିକ ସବୁ ମୁଁ ଖାଇବିନି।
ଆଉ?
ଆଉ କି ମୁଁ ଏବେ ଅଇଁଠା ବି କରିବିନି।
ଆଉ?
ଏବେ ନେଇକି ଯିବି। ଆମେ ମାମା, ବାପା, ତମେ, ନିକୁ, ମୁଁ, ଚାଚା ସମସ୍ତେ ମିଶିକି ଖାଇବା। ଚାଲ, ଘରକୁ ଯିବା।
ଧନ୍ୟବାଦ।
ୱେଟ୍ ୱେଟ୍, ଗୋଟେ ମିନିଟ୍। I Hope ଆପଣଙ୍କୁ ଏ ଗଣେଶ ଚତୁର୍ଥୀର ମାହୋଲଟା ଭଲ ଲାଗିଥିବ। ମୁଁ ଯେଉଁ ପ୍ରୟାସ କରିଛି ଛୋଟ ଛୋଟ କି ଆପଣଙ୍କୁ ମେଢ଼ ଦେଖେଇ ପାରିବି ବୋଲି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all and thanks for watching.